Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ନବମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଆମେ ଆଜି କ୍ଲାସ୍ରୁ ଷ୍ଟାର୍ଟ କରିବା। ତ ଆଜିଠାରୁ ପ୍ରତ୍ୟେକଟି ସେକ୍ସନର, ଅର୍ଥାତ୍ ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ଇତିହାସ, ଭୂଗୋଳ, ସଂସ୍କୃତ ସମସ୍ତ ପାଠ୍ୟପୁସ୍ତକକୁ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ାଯିବ। କେବଳ ନବମ ଶ୍ରେଣୀ ନୁହଁ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ମଧ୍ୟ ପଢ଼ାଯିବା ସହିତ ଆଗାମୀ 10 ତାରିଖ ଠାରୁ, ଅର୍ଥାତ୍ ପହର ଦିନଠାରୁ ଆପଣମାନଙ୍କର +2ର ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ସମସ୍ତ ସବଜେକ୍ଟ ମଧ୍ୟ ପଢ଼ାଯିବ। ଯଦି ଆପଣଙ୍କର କେହି ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ଅର୍ଥାତ୍ ଯଦି ସେମାନେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି କିମ୍ବା ବଡ଼ ଭାଇ ଭଉଣୀ ଦଶମ କିମ୍ବା +2 ଶ୍ରେଣୀରେ ପଢ଼ନ୍ତି, ତାହେଲେ ତାଙ୍କୁ ଆପଣମାନେ ଏହି ଚ୍ୟାନେଲର ସଜେସନ୍ ଦେଇପାରିବେ। ଯଦି ଆପଣ ଏହି ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିପାରିବେ, ଯାହାଫଳରେ ଆସିବାକୁ ଥିବା ପ୍ରତ୍ୟେକଟି ବିଷୟର ନୋଟିଫିକେସନ୍ ଆପଣଙ୍କୁ ଡାଇରେକ୍ଟଲି ମିଳିବ। ଆପଣଙ୍କୁ ଆଉ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଷ୍ଟୁଡେଣ୍ଟ, ଆଜିଠାରୁ ଆପଣଙ୍କର ରେଗୁଲାରଲି କ୍ଲାସେସ୍ ଷ୍ଟାର୍ଟ ହେବ। ଓକେ, ମୁଁ ଆପଣଙ୍କୁ କିଛି ଦିନ ମଧ୍ୟରେ ଜଣାଇଦେବି ଆପଣଙ୍କର ପ୍ରତ୍ୟେକ ଦିନ ରୁଟିନ୍ କ'ଣ କ'ଣ ରହିବ ଏବଂ କେଉଁ କେଉଁ ଟାଇମ୍ରେ ନବମ ଶ୍ରେଣୀର କ୍ଲାସେସ୍ ଅପଲୋଡ଼ କରାଯିବ। ଓକେ, ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଯତ୍ନ ହୋଇକି ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ଷ୍ଟୁଡେଣ୍ଟ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପଢ଼ିବା ପୂର୍ବରୁ ଆମେ ଦେଖିନେବା ପ୍ରକୃତରେ ଆମର କ'ଣ କ'ଣ ଗଣିତ ବହିର ବିଷୟ ଅଛି। ପରବର୍ତ୍ତୀ ସମୟରେ ନେକ୍ସଟ କ୍ଲାସ୍ରେ ଜ୍ୟାମିତିର ବିଷୟକୁ ଜାଣିବା। ଓକେ, ସୂଚୀ ଗୁଡ଼ିକ କ'ଣ କ'ଣ ରହିଛି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିଦେବା, କେମିତି ବିଷୟ ଗୁଡ଼ିକ ଆସିଅଛି ସେସବୁ ବିଷୟରେ ମଧ୍ୟ ଜ୍ଞାତ ହେବା। ପ୍ରଥମ ବିଷୟ ଅଛି ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯାହାକି ଅଷ୍ଟମ ଶ୍ରେଣୀରୁ ବିଲଙ୍ଗସ୍ କରୁଛି। ଅଷ୍ଟମ ଶ୍ରେଣୀରେ ମଧ୍ୟ ଆମେ ସେଟ୍ ବିଷୟରେ ଅଳ୍ପ କିଛି ପଢ଼ିଥିଲେ। ଦେନ୍ ବାସ୍ତବ ସଂଖ୍ୟା ମଧ୍ୟ ଅଳ୍ପ କିଛି ଆମେ ପ୍ରଥମ ଅଷ୍ଟମ ଶ୍ରେଣୀରୁ ଜାଣିଥିଲେ। ବୀଜଗାଣିତିକ ପରିପ୍ରକାଶ, ଯେଉଁଟାକି ଅଷ୍ଟମ ଶ୍ରେଣୀର ତୃତୀୟ ବିଷୟରେ ଥିଲା, ସେଥିରୁ ମଧ୍ୟ କିଛି କୋଶ୍ଚିନ୍ ଆସିଅଛି। ଓକେ, ବୀଜଗାଣିତିକ ପରିପ୍ରକାଶ ଏବଂ ସମୀକରଣ ସେସବୁ ବିଷୟରୁ ମିଶିକି କିଛି ଆସିଛି। ଦେନ୍ ବୀଜଗାଣିତିକ ସମୀକରଣ ଆସିଲା। ସମୀକରଣ ମାନେ ଇକ୍ୱାଲ୍ ଟୁ ଦେଇକି କିଛି ଡାଟା ଦେଇଥିବ, ଏପଟେ ଗୋଟେ ଇକ୍ୱେସନ୍ ଥିବ, ଏପଟେ ଇକ୍ୱାଲ୍ ଟୁ 0 ଥିବ, 1 ଥିବ, କିମ୍ବା ଏପଟେ ମଧ୍ୟ କିଛି ଇକ୍ୱେସନ୍ ଥିବ, ତାକୁ ସମୀକରଣ କହିବା। ପରିପ୍ରକାଶ ମାନେ ଏଇ ଇକ୍ୱେସନ୍ ଜିନିଷ ଗୁଡ଼ାକ ଇକ୍ୱେସନ୍ ଖାଲି ଆସିବ। ଓକେ, ମାନେ ସେଥିରେ ଇକ୍ୱାଲ୍ ଟୁ 0 କିମ୍ବା ଇକ୍ୱାଲ୍ ଟୁ 5, ଇକ୍ୱାଲ୍ ଟୁ କିଛି ବି ଦିଆଯାଇନଥିବ, ଖାଲି ପରିପ୍ରକାଶ ହେଇଥିବ। କିନ୍ତୁ ଯେତେବେଳେ ଇକ୍ୱାଲ୍ ଚିହ୍ନ ଦେଇକି କିଛି ଡାଟା ଦେଇଥିବ, ସେଇଟା ହେବ ଆପଣଙ୍କର ସମୀକରଣ। ଦେନ୍ ସ୍ଥାନାଙ୍କ ଜ୍ୟାମିତି ମାନେ ଆପଣଙ୍କର କାର୍ଟେସିଆନ୍ ପ୍ଲେନ୍ ଉପରେ କିଛି ଜ୍ଞାନ ଦେଇଥିବ, ମାନେ first quadrant, second quadrant, third quadrant, fourth quadrant, ଏଇସବୁ ଉପରେ ଜାଣିବା। ଓକେ, ନେକ୍ସଟ ଷଷ୍ଠ ବିଷୟ କ'ଣ ଅଛି? ଅନୁପାତ ସମାନୁପାତ। ଏହା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ। ପରିସଂଖ୍ୟାନ ଆପଣଙ୍କ ପାଇଁ ନୂଆ ଚାପ୍ଟର ଆଡ଼ିସନ୍ ହେଲା, ସମ୍ଭାବ୍ୟତା ମଧ୍ୟ ନୂଆ ଚାପ୍ଟର ଆଡ଼୍ ହେଲା। କିନ୍ତୁ ଷ୍ଟୁଡେଣ୍ଟ ମନେ ରଖନ୍ତୁ, ପରିସଂଖ୍ୟାନ ଆଉ ସମ୍ଭାବ୍ୟତା ଆମେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। କାହିଁକି ଏହାର ୱେଟେଜ୍ ଦଶମ ଶ୍ରେଣୀରେ ମଧ୍ୟ ଅଛି। ଦଶମ ଶ୍ରେଣୀରେ ଏହାର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦଶମ ଶ୍ରେଣୀ ଏଥିରୁ ମୂଲ୍ୟବାନ ବିଷୟ କହିଲେ ଚଳେ, ଏଥିରୁ ବହୁତ ମାର୍କ ପଡ଼ିଥାଏ। ତ ସେସବୁ ମଧ୍ୟ ଆମେ କମ୍ପ୍ଲିଟଲି ଶେଷ କରିବା। ଷ୍ଟୁଡେଣ୍ଟ, ମାତ୍ର 2ରୁ 3 ମାସ ମଧ୍ୟରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା ଗଣିତ ବହିକୁ। ବିଶ୍ୱାସ ରଖନ୍ତୁ, ଆପଣ ବହୁତ ବଢ଼ିଆ ସେ ବୁଝିକି ଯିବେ। ଯେଉଁ ବିଷୟ ପଢ଼ିବା, ଯେତେବେଳେ ବିଷୟ କମ୍ପ୍ଲିଟ୍ ହେଇଯିବ, ସେଇ ବିଷୟର ନୋଟ୍ ମଧ୍ୟ ଆପଣଙ୍କୁ ଆମେ ପ୍ରଦାନ କରିବା। ଷ୍ଟୁଡେଣ୍ଟ, ବାରମ୍ବାର ଏମିତି କରିବେ ନାହିଁ କି ଯେଉଁଦିନ କ୍ଲାସ୍ ସରିବ ସେଇଦିନ ଯାଇକି ନୋଟ୍ସ ମାଗିବା, ସେମିତି ନୁହଁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ରହିଥାନ୍ତୁ। କିନ୍ତୁ ଯେତେବେଳେ ବିଷୟ କମ୍ପ୍ଲିଟ୍ ହେଲା, ମୁଁ ମୋ ଆଡ଼ୁ ହିଁ ବିଷୟର ନୋଟ୍ସ ଅପଲୋଡ଼ କରିବି। ସବୁଠାରୁ ସୁନ୍ଦର ନୋଟ୍, ଯାହା ପୂର୍ବବର୍ଷ ନବମ ଶ୍ରେଣୀର ଷ୍ଟୁଡେଣ୍ଟମାନେ ପଢ଼ିଥିଲେ, ସେଇମାନଙ୍କଠୁ ପଚାରି ବୁଝିପାରିବେ, ସେମାନେ ହିଁ କହିପାରିବେ ନୋଟ୍ କେତେ ସୁନ୍ଦର ଭାବରେ ଦିଆଯାଇଥିଲା। ଏକ୍ଜାମ୍ ତ ସେମାନଙ୍କର ହୋଇପାରିଲା ନାହିଁ, ଅଦରୱାଇଜ୍ ସେଇମାନେ ହିଁ କହିଥାନ୍ତେ ଆକ୍ଚୁଆଲି ନୋଟ୍ର କେତେ ଭ୍ୟାଲ୍ୟୁ ଥିଲା। ତ ନିହାତି ଭାବରେ ନୋଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ବାଧ୍ୟତାମୂଳକ ନାହିଁ, ଚ୍ୟାନେଲ ସବସ୍କ୍ରାଇବ୍ ନ କରିଥିଲେ ମଧ୍ୟ ଆପଣମାନେ ନୋଟ୍ସ ପାଇପାରିବେ। ବାସ୍ ସବୁଦିନ ରେଗୁଲାରଲି ଭିଡ଼ିଓ ଦେଖୁଥାନ୍ତୁ, ନୋଟ୍ସ କ୍ଲାସ୍ ଶେଷ ହେବା ପରେ ପାଇନିଅନ୍ତୁ। ନୋଟ୍କୁ ନିଜେ ମେଣ୍ଟେନ୍ କରନ୍ତୁ, ଖାଲି PDF ଆକାରରେ ରଖନ୍ତୁ ନାହିଁ, ନିଜେ ନୋଟ୍କୁ ଉଠେଇକି ନିଜ ଖାତାରେ ଲେଖନ୍ତୁ, ତାପରେ ତାକୁ ରିଭିଜନ୍ କରନ୍ତୁ। ଓକେ, ଷ୍ଟାର୍ଟ କରିବା ଆଜିର ବିଷୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର କ'ଣ ପ୍ରୟୋଗ। ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିପାରିବେ। ଷ୍ଟୁଡେଣ୍ଟ, ଏହା ସହିତ ଆଉ ଗୋଟେ ଚ୍ୟାନେଲ ମଧ୍ୟ ଏଥିରେ ଲିଙ୍କ୍ କରାଯାଇଛି, ଯାହାର ନାମ ହେଉଛି ସାଇ ଗୁରୁକୁଳ। ତାହା ମଧ୍ୟ ଆପଣମାନେ ଚ୍ୟାନେଲ ସେକ୍ସନକୁ ଯାଇକି କ'ଣ କରିପାରିବେ, ସବସ୍କ୍ରାଇବ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣ ସେଟ୍ ବିଷୟରେ ଅଷ୍ଟମ ଶ୍ରେଣୀରୁ ଜାଣିଛନ୍ତି, ତ ଆପଣ ସେଟ୍ର ଫାଦର ମାନେ ସେଟ୍ର ଉଦ୍ଭାବକ ଗଣିତଜ୍ଞ ଯିଏ ବିଶେଷଜ୍ଞ କରିଛନ୍ତି, ଯିଏ ସୃଷ୍ଟି କରିଛନ୍ତି ସେଟ୍କୁ, ତାଙ୍କ ବିଷୟରେ ତ ଜାଣିଥିବେ। ତ ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ହେଉଛନ୍ତି ନା ଜର୍ମାନର ଗଣିତଜ୍ଞ। କିଏ? ଜର୍ମାନର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାଙ୍କ ନାଁ ମନେ ରଖିବା ନା ନାହିଁ, ଯିଏ ଆମକୁ ଏତେ ବଡ଼ ସୁବିଧା ସୁଯୋଗ ଦେଇଛନ୍ତି। ଆଜିକା ଡେଟ୍ରେ ଯିଏ ସେଟ୍ ଜାଣିନି ସେ ବୋଧହୁଏ ଗଣିତ ହିଁ ଜାଣିନି, କାହିଁକିନା ସେଟ୍ର ପ୍ରୟୋଗ ମ୍ୟାକ୍ସିମମ୍ କ୍ଷେତ୍ରରେ ହିଁ ୟୁଜ୍ କରାଯାଉଅଛି। ବଡ଼ ହେଲେ ଆପଣମାନେ ଜାଣିପାରିବେ ସେଟ୍ କେଉଁ କେଉଁ ଜାଗାରେ ବ୍ୟବହାର ହୋଇଅଛି। ଓକେ, ତ ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ତାଙ୍କ ଜନ୍ମ କେବେ ହେଇଥିଲା? 1845ରେ, 1918ରେ। ଜାଣିବା ଦରକାର, କିନ୍ତୁ ଘୋଷିବା ଦରକାର ନାହିଁ। ଯଦି ମନେ ନ ରଖୁଛନ୍ତି ତାହେଲେ ମଧ୍ୟ ଚଳିବ, ବଟ୍ ଜାଣିଥାନ୍ତୁ। ଆପଣ ଯଦି ବଡ଼ ବଡ଼ ଗଣିତଜ୍ଞ ହେବାକୁ ଚାହୁଁଛନ୍ତି, ତାହେଲେ ଏହାର ମୂଲ୍ୟବାନ, ଏହା ଆପଣଙ୍କ ପାଇଁ ମୂଲ୍ୟବାନ ରହିବ। ଓକେ, ତ ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେପରି ନିଷ୍ପ୍ରଭ ଓ ନିସ୍ତେଜ ହୋଇଥାନ୍ତି, ସେଟ୍ ତତ୍ତ୍ୱ ବିନା ଗଣିତ ଶାସ୍ତ୍ରର ବିଭିନ୍ନ ଯଥା ବିଭାଗ ଯଥା ଜ୍ୟାମିତି, ବୀଜଗଣିତ, କଳନ ଶାସ୍ତ୍ର ଇତ୍ୟାଦିର ଅବସ୍ଥା ଠିକ୍ ସେହିପରି ହୋଇଥାଏ। ବୁଝିପାରିଲେ ତ? ଆମର ସୃଷ୍ଟିରେ ଯେମିତି ସୂର୍ଯ୍ୟ ବିହୁନେ କିଛି ହୋଇପାରିବନି, ସେମିତି ସେଟ୍ ବିହୁନେ ମଧ୍ୟ କିଛି ହୋଇପାରିବ ନାହିଁ। ଓକେ, ଅଳ୍ପ ସମୟ ମଧ୍ୟରେ ତ ମୁଁ ଆପଣଙ୍କୁ ବୁଝେଇ ପାରିବିନି ସେଟ୍ର କେଉଁଠି କେଉଁଠି ପ୍ରୟୋଗ ହୋଇଛି। ଆପଣ ବହୁତ ବଡ଼ ହେବା ପରେ ଜାଣିପାରିବେ ଆକ୍ଚୁଆଲି ସେଟ୍ର କେମିତି ୟୁଟିଲାଇଜ୍ ହୋଇଅଛି। ଓକେ, ସେସବୁ ପର କଥା, ବଟ୍ ଆମେ ଷ୍ଟାର୍ଟ କରିବା। ସେଟ୍ ଭିତରେ କ'ଣ କ'ଣ ରହୁଛି ଷ୍ଟୁଡେଣ୍ଟ, ଆଉ ଉପାଦାନ ଭିତରେ କ'ଣ କ'ଣ ରହୁଛି, ସେଟ୍ କାହାକୁ କୁହାଯାଏ, ସେଟ୍ର ଉପାଦାନ କାହାକୁ କୁହାଯାଏ। ଷ୍ଟୁଡେଣ୍ଟ, ସେଟ୍ ଏବଂ ତାହାର ଉପାଦାନ ପାଇଁ ଏପର୍ଯ୍ୟନ୍ତ କୌଣସି ସଂଜ୍ଞା ବାହାରି ନାହିଁ କି ତାହା ସଂଜ୍ଞା ଦେଇ ହେବ ନାହିଁ। କିନ୍ତୁ ସେଟ୍ ମାନେ ଆମେ କ'ଣ ବୁଝିବା? କିଛି ଗୋଟେ ୟୁନିଟ୍ ଅଫ୍ ପ୍ରଡ଼କ୍ଟ, ମାନେ ଗୋଟେ ୟୁନିଟ୍ରେ କିଛି ପ୍ରଡ଼କ୍ଟ ଥିବ ଯେଉଁଟାକି କୋ ରିଲେଟେଡ଼୍, ମାନେ ଆମେ କହିପାରିବା ସେମାନଙ୍କ ଭିତରେ କିଛି ସମ୍ବନ୍ଧ ଥିବ, ସେମାନଙ୍କ ଭିତରେ କିଛି ରିଲେସନ୍ ଥିବ, କିମ୍ବା ସେମାନେ କୌଣସି ଗ୍ରୁପ୍ ଅଫ୍ ଅବଜେକ୍ଟକୁ ବୁଝାଉଥିବେ, ତାହେଲେ ସେଟା ଗୋଟେ ସେଟ୍ ହେଇପାରିବ। ଉପାଦାନ, ଯେଉଁ ଯେଉଁ ଉପାଦାନ ଗୁଡ଼ିକ ସେଥିରେ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଛନ୍ତି ସେଥିରେ, ସେଗୁଡ଼ାକ ହିଁ ଉପାଦାନ ଆମେ ତାର କହିପାରିବା। ତ ସେଟ୍କୁ ଆମେ କେଉଁ ପ୍ରକାରରେ ଲେଖୁଛେ? ଦୁଇଟି ପ୍ରକାରରେ ଲେଖୁଛେ। କ'ଣ କ'ଣ? ଗୋଟେ ସୂତ୍ର ପଦ୍ଧତି, ଗୋଟେ ତାଲିକା ପଦ୍ଧତି। ଓକେ, ତ ଆମେ ସେ ବିଷୟରେ ଡିଟେଲ୍ସ ପଢ଼ିବା, ଖାଲି ଟିକେ ପୂର୍ବ ପାଠର ଆଲୋଚନା କରୁଛେ। ସେଥିରେ ସସୀମ ସେଟ୍ ଯାଏ, ସେଥିରେ ଅସୀମ ସେଟ୍ ଯାଏ, ସେଥିରେ ଶୂନ୍ୟ ସେଟ୍ ଯାଏ, ସେଥିରେ ଉପସେଟ୍ ଯାଏ, ସେଥିରେ ଅର୍ଦ୍ଧି ସେଟ୍ ଯାଏ, ଦେନ୍ ସଂଯୋଗ ସେଟ୍ ଯାଏ, ଛେଦ ସେଟ୍ ଯାଏ, ଅନ୍ତର ସେଟ୍ ଯାଏ। ଏଇସବୁ ବିଷୟରେ ଆମେ ଜାଣିବା ପରେ ସବୁ ଶେଷରେ ଜାଣିବା ଆମେ ଭେନ୍ ଡାଇଗ୍ରାମ। କ'ଣ ଜାଣିବା? Venn diagram. ତ ଷ୍ଟାର୍ଟ କରିବା ପୂର୍ବ ପାଠର ଆଲୋଚନା। ଓକେ, ସେଟ୍ ଓ ଏହାର ଉପାଦାନ। କ'ଣ କହିଲି? ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ସେଟ୍ର ଉପାଦାନ ଏ ଦୁଇଟିର ସଂଜ୍ଞା ନାହିଁ। ଆମେ ରିସେଣ୍ଟଲି ଏବେ ଆମେ ଡିସ୍କସନ୍ କରୁଥିଲେ। ମାତ୍ର ଆମକୁ ଏକ ସେଟ୍ ଏସ୍ ଓ ଏକ ବସ୍ତୁ ଯାହାକୁ ଆମେ ଏକ୍ସ ଲେଖି ସୂଚାଇବା ଦିଆଗଲେ ଆମେ କହିପାରିବା ଯେ, ସରି, ଆମେ କହିପାରିବା ଯେ ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଆମେ ଏଇଟାକୁ କେମିତି ପଢ଼ିବା? ଟିକେ ଜୁମ୍ କରିଦେବି କି ଷ୍ଟୁଡେଣ୍ଟ? ଓକେ, ଆମେ ଏଇଟାକୁ କେମିତି ପଢ଼ିବା? ଏକ୍ସ ବିଲଙ୍ଗସ୍ ଟୁ ଏସ୍ ମାନେ ଏକ୍ସ ଗୋଟେ ଉପାଦାନ ଯିଏକି ଏସ୍ ସେଟ୍ ମଧ୍ୟରେ ଅଛି, ଅର୍ଥାତ୍ ଏକ୍ସ ଏସ୍ ସେଟ୍ର ଏକ ଉପାଦାନ, କିମ୍ବା X does not belongs to S ଲେଖାଗଲେ X ଗୋଟେ ଉପାଦାନ ଅଟେ, କିନ୍ତୁ ଏକ୍ସ ଗୋଟେ ଉପାଦାନ ଅଟେ, କିନ୍ତୁ ସିଏ ଏସ୍ ସେଟ୍ର ଉପାଦାନ ଅଟେ ନାହିଁ, ଏସ୍ ସେଟ୍ ମଧ୍ୟରେ ନାହିଁ। ଓକେ, ବୁଝିପାରିଲେ? ବିଲଙ୍ଗସ୍ ଟୁ ମାନେ କ'ଣ ବୁଝିଲେ? ସେ ସେଇ ସେଟ୍ ମଧ୍ୟରେ ଅଛି। Does not belongs to ମାନେ ସେ ସେଇ ସେଟ୍ ଭିତରେ ନାହିଁ। ଓକେ, ମୁଁ ଯଦି କହିବି ଏଇଟା ହେଉଛି ଏସ୍ ସେଟ୍, ତ ଏକ୍ସ ୟା ଭିତରେ ରହିବ, ଯଦି ଆମେ କହିପାରିବା ଏକ୍ସ ବିଲଙ୍ଗସ୍ ଟୁ ଏସ୍। ଯଦି ଏଇଟା ଗୋଟେ ଏସ୍ ସେଟ୍ କିନ୍ତୁ ଏକ୍ସ ତା ଭିତରେ ନାହିଁ, ତାହେଲେ ଆମେ କ'ଣ କହିପାରିବା? ଏକ୍ସ ଯଦି ତା ଭିତରେ ନାହିଁ, ଆମେ ସପୋଜ କହିବା ଏକ୍ସ ଏଠି ଅଛି, ତାହେଲେ ଆମେ କହିପାରିବା X does not belongs to S। ଏବେ ଡାଉଟ୍ କ୍ଲିୟର ହେଲା ଏହା ଉପରେ। ମୁଁ ଆଶା କରୁଛି ଏସବୁ ଉପରେ ଆପଣଙ୍କର ଆଗରୁ ଧାରଣା ଥିବ, କିନ୍ତୁ ଆଗକୁ ଯିବା। ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ଓକେ, ମୁଁ ଏବେ ବି ଆଲୋଚନା କରିଥିଲି ଦୁଇଟି ପ୍ରଣାଳୀ କ'ଣ ନା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତିକୁ। ସେଟ୍କୁ ଗଠନ କରିବାକୁ ଆମକୁ କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇଥିଲା, ସେଇଥି ଯୋଗୁଁ ଆମେ କିଛି ସୂତ୍ର ପଦ୍ଧତିର ଉନ୍ମୋଚନ କରିଥିଲେ, ତାକି ସର୍ଟେଷ୍ଟ ପ୍ୟାଥରେ ଲେଖିପାରିବା। ଆମେ ଯଦି ଲକ୍ଷେଟା ଉପାଦାନକୁ ଲେଖିଥାନ୍ତେ, ବଡ଼ ବଡ଼ ହେଇଥାନ୍ତା ନା ନାଇଁ ସେଟ୍ଟା, କିନ୍ତୁ ଆମେ ତାକୁ ସର୍ଟରେ ମଧ୍ୟ ଲେଖିପାରିବା, ସେଇଟାକୁ କୁହାହେଲା ସେଟ୍ର ସୂତ୍ର ପଦ୍ଧତି। ଓକେ, ତ ଦୁଇଟି ଯାକ ପ୍ରଣାଳୀ କ'ଣ କ'ଣ ରହିଲା? ଗୋଟେ ହେଲା ତାଲିକା ପ୍ରଣାଳୀ, ଗୋଟେ ହେଲା ସୂତ୍ର ପଦ୍ଧତି। ଏବେ ଆପଣଙ୍କୁ କୌଣସି ନୋଟ୍ ମନେ ରଖିବା ଦରକାର ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ। ଭିଡ଼ିଓର ଆନ୍ସର୍ ଯେଉଁମାନେ ବି ଦେଇଥିବେ କ୍ୱେଶ୍ଚିନ୍ ଆନ୍ସର୍, ତାଙ୍କୁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ତାଙ୍କର ଫଟୋ ଅପଲୋଡ଼ କରାଯିବ, ତା ସହିତ ସେମାନଙ୍କର ନାଁ ମଧ୍ୟ ଆଲୋଚନା କରାଯିବ। ତ ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଜମାରୁ ଭୁଲିବେ ନାହିଁ। ଓକେ, ଏଇସବୁ ଯେତେବେଳେ ମୁଁ ଆପଣଙ୍କୁ ନୋଟ୍ ଦେବି, ଥରଟେ ଖାଲି ରିଭିଜନ୍ କରିଦେବେ, ତାକୁ ନୋଟ୍କୁ ଉଠାଇ ନେବେ। ଆପଣଙ୍କୁ ଆଉ ଥରେ କମ୍ପ୍ଲିଟ୍ ନୋଟ୍ ବନେଇବାକୁ ପଡ଼ିବ ନାହିଁ କି ଆପଣଙ୍କୁ କେବଳ ପରୀକ୍ଷା ପୂର୍ବରୁ ଥରେ ଟିକେ ଓଭରଲୁକ୍ କରିକି ଯିବାକୁ ପଡ଼ିବ। ସପୋଜ୍ ମୁଁ ତାଲିକା ପ୍ରଣାଳୀକୁ ଆସିଲି। ଓକେ, ତାଲିକା ପ୍ରଣାଳୀରେ କେମିତି ଲେଖିବା? ପ୍ରତ୍ୟେକ ଉପାଦାନକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖି ରଖିବା ଏବଂ ପ୍ରତ୍ୟେକ ଉପାଦାନକୁ କମା ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟ୍ କରିବା। ଅଲଗା ଅଲଗା କରିବା କେମିତି? କମା ମାଧ୍ୟମରେ। ଓକେ, କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା, ତାକୁ କମା ଦେଇକି ଉପାଦାନକୁ ଲେଖିବା ଏବଂ ସେଟ୍ର ନାମକୁ ଗୋଟେ କ୍ୟାପିଟାଲ ଲେଟରରେ ଦେବା। କ'ଣ କହିଲି? ସେଟ୍ର ନାମକୁ ଗୋଟେ ଇଂଲିଶର କ୍ୟାପିଟାଲ ଲେଟରରେ ଦେବା। କ୍ୟାପିଟାଲ ଏ ହଉ, କ୍ୟାପିଟାଲ ବି ହଉ, କ୍ୟାପିଟାଲ ଏସ୍ ହଉ, କ୍ୟାପିଟାଲ ଟି ହଉ, ଯାହା ବି ଉପାଦାନର ନାମ ଦେବା, ସେଟ୍ର ନାଁ ଦେବା, ଗୋଟେ କ୍ୟାପିଟାଲ ଲେଟରକୁ ନେଇକି ଦେବା। କ୍ଲିଅର ହେଲା? କ୍ୟାପିଟାଲ ଲେଟର ଦେବା, କୁଟିଳ ବନ୍ଧନୀ ଦେବା, ଉପାଦାନକୁ କମା ଦ୍ୱାରା ଅଲଗା ଅଲଗା କରିବା। ଦେନ୍ ଯିବା ସୂତ୍ର ପଦ୍ଧତିକୁ। ସୂତ୍ର ପଦ୍ଧତିରେ ଏହି ଦୁଇଟି ସେଟ୍କୁ ଉପାଦାନମାନଙ୍କ ସାଧାରଣ ଧର୍ମକୁ ଭିତ୍ତି କରି ଲେଖାଯାଏ। ସାଧାରଣ ଧର୍ମ ମାନେ କ'ଣ? ସେମାନଙ୍କର ରିଲେସନ୍ କ'ଣ ରହୁଛି କାହା ସହିତ, ସେମାନେ ଗଣନ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା, ନା ସେମାନଙ୍କ ଭିତରେ କିଛି କଣ୍ଡିସନ୍ ଅଛି କି, ସେ ଉପାଦାନ ଗୁଡ଼ିକ କାହାଠୁ ବଡ଼ କାହାଠୁ ଛୋଟ ହୋଇପାରିବେ କି, ସେମାନେ କେଉଁ ସେଟ୍ ବିଲଙ୍ଗସ୍ କରୁଛନ୍ତି କି, ସେଇ ସବୁ ଉପରେ ଆମେ ଯେତେବେଳେ ଲେଖିବା ତାହାକୁ କହିବା ସୂତ୍ର ପଦ୍ଧତି। କ'ଣ କହିଲି? ସେମାନଙ୍କର ସାଧାରଣ ଧର୍ମକୁ ବୁଝାଇକି ଲେଖିବାକୁ ହିଁ କୁହାଯାଏ ସୂତ୍ର ପଦ୍ଧତି। ଓକେ, ଦେନ୍ ସେଟ୍ର ପ୍ରକାରଭେଦ ଜାଣିଲା ପରେ ଆମେ ଜାଣିବାକୁ ଚେଷ୍ଟା କରିବା ସେଟ୍ରେ ଅସୀମ ସେଟ୍ କ'ଣ, ସସୀମ ସେଟ୍ କ'ଣ। କ'ଣ କହିଲି? ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ତା ଉପରେ ସମ୍ୟକ ଧାରଣା ନେବା। ଓକେ, ସରି, ହଁ, ସେଟ୍ର ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ, ସେ ଉପରେ ଆମେ ଜାଣିବା। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଗଣିଲେ, କ'ଣ କହିଲି? ଯଦି ସେଟ୍ର କୌଣସି ଉପାଦାନ ଗୁଡ଼ିକ ଗୋଟି ଗୋଟି କରିକି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ମାନେ ଆମେ ଟୋଟାଲ ଗଣିପାରିବା ଏଠି କେତେଟା ସେଟ୍ର ଉପାଦାନ ଅଛନ୍ତି, ତାହେଲେ ଆମେ ତାକୁ କହିବା ସସୀମ ସେଟ୍। କ'ଣ କହିବା? ସସୀମ ସେଟ୍। ମାନେ ଆମେ ଯଦି କହିପାରିବା କି ଏଇଠାରେ ଏତିକିଟା ବାଲ୍ଟି ଅଛି, ଏଇଠାରେ ଏତିକିଟା ଛୁଇଁ ଅଛି, ଏଇଥିରେ ଏତିକିଟା ବହି ଅଛି, ତାହେଲେ ଆମେ କହିପାରିବା ସେଇଟା ସସୀମ ସେଟ୍, ଆମେ ଗଣିପାରୁଥିବା। ଓକେ, ତାପରେ ଅନ୍ୟ ପକ୍ଷରେ କ'ଣ କହିବା? ଏହି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟୁଥିଲେ, ମାନେ ଆମେ କହିପାରିବାନି ଆମ ମୁଣ୍ଡରେ କେତେଟା ହେୟାର୍ସ ଅଛି, ଆମେ କହିପାରିବାନି ଆମ ଚାଉଳ ବସ୍ତାରେ କେତେଟା ଚାଉଳ ଅଛି, ତାହେଲେ ସେଇ କ୍ଷେତ୍ରରେ ଆମେ କହିପାରିବା କି ଏହିସବୁ ଅସୀମ ସେଟ୍ ଅଟନ୍ତି। ଓକେ, ଅସୀମ ସେଟ୍ ମାନେ କ'ଣ ବୁଝିଲେ? ଯଦି ସେଥିରେ ଥିବା ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, କ'ଣ ଗଣିପାରିବାନି ତ ଅସୀମ, ଯଦି ଗଣି ପାରୁଛେ ତାହେଲେ ସସୀମ। ବୁଝିହେଲା? ଏକ ସସୀମ ସେଟ୍ ଏର ଉପାଦାନମାନଙ୍କର ସଂଖ୍ୟାକୁ ଏମିତି ମଡ଼ ଦେଇକି ଲେଖାଯାଏ। କେମିତି? ଏମିତି ଗାର ଦେଇକି ଯଦି ଆମେ ଲେଖିଦେଲେ ତାହେଲେ ତାର ଉପାଦାନକୁ ଆମେ ବୁଝାଉଛେ ବୋଲି ବୁଝିବା, କିମ୍ବା ନମ୍ବର ଅଫ୍ ସେଟ୍ ଏ ମାନେ କେତୋଟା ନମ୍ବର ଅଛନ୍ତି ଏଇ ସେଟ୍ ମଧ୍ୟରେ ଉପାଦାନ, ତାହାକୁ ମଧ୍ୟ ବୁଝାଯାଏ। ଏଇଟାକୁ କ'ଣ କୁହାଯାଏ? ଏମିତି ବ୍ରାକେଟ୍ ଦେଇକି ଲେଖିବାକୁ କ'ଣ କୁହାଯାଏ? କାର୍ଡିନାଲିଟି ଅଫ୍ ଏ। କ'ଣ ଏମିତି ଲେଖିବାକୁ କ'ଣ କୁହାଯାଏ? କାର୍ଡିନାଲିଟି ଅଫ୍ ଏ। କ'ଣ କହିବା? କାର୍ଡିନାଲିଟି ଅଫ୍ ଏ। ତ ଏମିତି ଭାବରେ ଆମେ ଲେଖିପାରିବା, କିମ୍ବା ଏ ସେଟ୍ର ଏମିତି ମଡ଼ ଦେଇକି ମଧ୍ୟ ଲେଖିପାରିବା। ସପୋଜ ମୁଁ ଆପଣଙ୍କୁ ପ୍ରଶ୍ନ ଦେଲି କି ଏ ସେଟ୍ରେ ଉପାଦାନ ଅଛନ୍ତି 1 2 3 4, ତ ଏ ସେଟ୍ର ମଡ଼ ବା କାର୍ଡିନାଲିଟି ଅଫ୍ ଏ କେତେ ହେବ? ତ ଆପଣମାନେ କ'ଣ କହିବେ ନା 1 2 3 4, ଚାରୋଟି ଉପାଦାନ ଅଛି, ମାନେ 4 ହେବ ତାହାର କାର୍ଡିନାଲିଟି। ବୁଝିପାରିଲେ? ଦେନ୍ ଯିବା ଆମେ ଶୂନ୍ୟ ସେଟ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓ ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା, ଯେଉଁମାନେ ବି ଆନ୍ସର୍ ଦେବେ ସେମାନଙ୍କର ଫଟୋଜ୍ ମୁଁ ଚେଷ୍ଟା କରିବି କମ୍ୟୁନିଟି ଟ୍ୟାବ୍ରେ ଏବଂ ସର୍ଟ ମାଧ୍ୟମରେ ତାଙ୍କୁ ଅପଲୋଡ଼ କରିକି ଧନ୍ୟବାଦ ଜଣାଇବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଢ଼ିବା କ'ଣ? ଶୂନ୍ୟ ସେଟ୍ ଉପରେ। ଶୂନ୍ୟ ସେଟ୍ ମାନେ କ'ଣ ଷ୍ଟୁଡେଣ୍ଟ? ଏମ୍ଟି ସେଟ୍ ବା ନଲ୍ ସେଟ୍। କ'ଣ? ଏମ୍ଟି ସେଟ୍ ବା ନଲ୍ ସେଟ୍। ଯଦି କୌଣସି ସେଟ୍ ଉପାଦାନ ବିହୀନ ତେବେ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଯଦି ଗୋଟେ ସେଟ୍ରେ କୌଣସି ଉପାଦାନ ନାହିଁ ତାହେଲେ ଆପଣ ତାକୁ କହିପାରିବେ ଗୋଟେ ଶୂନ୍ୟ ସେଟ୍। ତାକୁ ଆମେ କେମିତି ଡିନୋଟ୍ କରିବା? ତାକୁ ଡିନୋଟ୍ କରିବା ଫାଏ ମାଧ୍ୟମରେ। ୟାକୁ କ'ଣ କହିବା? ଫାଏ। କ'ଣ? FIE, FI. କିମ୍ବା ଆମେ ଆଉ କେମିତି ଲେଖିପାରିବା? କୁଟିଳ ବନ୍ଧନୀ ଆରମ୍ଭ କରିକି କ୍ଲୋଜ୍ କରିପାରିବା, ସେଥିରେ କୌଣସି ଉପାଦାନ ଦେବାନି। ଓକେ, ଏମିତି ଲେଖିପାରିବା। କୁଟିଳ ବନ୍ଧନୀ ଆରମ୍ଭ କରିକି ଶେଷ କରିବା, ସେଥିରେ କୌଣସି ଉପାଦାନ ରଖିବା ନାହିଁ। ଏଇଠି ଆପଣ ଦେଖିପାରିବେ ଶୂନ୍ୟ ସେଟ୍କୁ ଫାଏ କିମ୍ବା କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ। ତ ଏବେ ଡାଉଟ୍ କ୍ଲିୟର ହେଲା ଶୂନ୍ୟ ସେଟ୍ ଉପରେ। ସସୀମ ସେଟ୍ କ'ଣ ଜାଣିଲେ, ଅସୀମ ସେଟ୍ କ'ଣ ଜାଣିଲେ, ଶୂନ୍ୟ ସେଟ୍ କ'ଣ ଜାଣିଲେ। ଏବେ ଆମେ ଆସିବା ଉପସେଟ୍କୁ। ଓକେ, ଉପସେଟ୍ କ'ଣ ଷ୍ଟୁଡେଣ୍ଟ? ଉପସେଟ୍କୁ ଆମେ ଇଂଲିଶରେ କହିଥାଉ ସବ୍ ସେଟ୍। କ'ଣ? ସବ୍ ସେଟ୍। ଯଦି ଏ ଓ ବି ଦୁଇଟି ସେଟ୍ ଅଟନ୍ତି, କ'ଣ କହିଲି? ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମାନେ ଏଇଠି ଗୋଟେ ଏ ସେଟ୍ ନେବା, ଏଇଠି ଗୋଟେ ବି ସେଟ୍ ନେବା, ଏଥିରେ ଯାହା ଯାହା ଉପାଦାନ ଅଛି ସବୁତକ ଯଦି ବି ସେଟ୍ରେ ଥାଏ ତାହେଲେ ଯାଇକି ହେବ ଏକୁ ଆମେ କହିପାରିବା ବି ସେଟ୍ର ଉପସେଟ୍। କ'ଣ କହିପାରିବା? ଏ ସେଟ୍କୁ କହିପାରିବା ବି ସେଟ୍ର ଉପସେଟ୍। ମାନେ କ'ଣ ବୁଝିଲେ? ସପୋଜ ଏ ସେଟ୍ରେ ଆମର ଅଛନ୍ତି 1 2 3, ଓକେ, କିନ୍ତୁ ବି ସେଟ୍ରେ ଅଛନ୍ତି 1 2 3 4 5। ତାମାନେ ଆମେ କହିପାରିବା କି ନାହିଁ ଏ ସେଟ୍ରେ ଯାହା ଯାହା ଉପାଦାନ ଅଛି ସବୁତକ ବି ସେଟ୍ ଅଛନ୍ତି। ଓକେ, ବି ସେଟ୍ରେ କ'ଣ ଅଛନ୍ତି ଆମେ ସେସବୁ ଦେଖିବାନି, କିନ୍ତୁ ଏର ସମସ୍ତ ଉପାଦାନ ବିରେ ଅଛନ୍ତି କି ନାହିଁ ଆମେ ସେଇଟା ଚେକ୍ କରିବା। ଯଦି ୟେସ୍ ତାହେଲେ ଆମେ କହିପାରିବା ଏ ସବ୍ ସେଟ୍ ବି। ଆଉ ସବ୍ ସେଟ୍ର ସଂକେତ କ'ଣ? ଗୋଟେ ସି ଆକାରରେ ଲେଖିବା। ଓକେ, କମ୍ପ୍ଲିଟ୍ ସି ଆକାରରେ ଲେଖିବା। ଏହାକୁ ଏ ସବସେଟ୍ ବି ବା ବି ସୁପରସେଟ୍ ଏ ଭାବରେ ପ୍ରକାଶ କରାଯାଏ। ସୁପରସେଟ୍ କ'ଣ ଷ୍ଟୁଡେଣ୍ଟ?
ଏ ସବସେଟ୍ ଯଦି ବି ହେଲା, ତାକୁ ଆମେ ଓଲଟା ଆକାରରେ ଲେଖିପାରିବା ବି ସୁପରସେଟ୍ ଏ। ମାନେ ଏଇ ଖୋଲା ପଟଟା ସେଇ ପଟକୁ ଯିବ ଯେଉଁ ପଟରେ ସବୁତକ ଡାଟା ଅଛନ୍ତି। ଓକେ, ଖୋଲା ସେଟ୍, ଖୋଲା ମୁହଁଟା କେଉଁ ପଟକୁ ଯିବ? ଯେଉଁଥିରେ ସବୁତକ ଡାଟା ଅଛନ୍ତି। ୟାର ମାନେ ଏର ସମସ୍ତ ଉପାଦାନ ଏଇପଟେ ଅଛନ୍ତି, ମାନେ ଏମିତି ବନେଇଦେଲେ ଏର ସମସ୍ତ ଉପାଦାନ ଏହି ପଟକୁ ଅଛନ୍ତି, ହଁ କି ନା? ଏହି ପଟକୁ ଅଛନ୍ତି। ତେଣୁକରି ସେମିତି ମଧ୍ୟ ଲେଖିପାରିବା, ଏ ସବସେଟ୍ ବି କହିପାରିବା, ବି ସୁପରସେଟ୍ ଏ ମଧ୍ୟ କହିପାରିବା। ଓକେ, ଏ ସବସେଟ୍ ବି ର ଅର୍ଥ କ'ଣ ହେବ ଷ୍ଟୁଡେଣ୍ଟ? ଏକ୍ସ ମାନେ ଏ ସେଟ୍ରେ ଯାହା ଯାହା ଉପାଦାନ ଅଛନ୍ତି ତାହା ବିଲଙ୍ଗସ୍ କରିବ କାହାକୁ? ଏ ସେଟ୍ରେ, ଏବଂ ବିଲଙ୍ଗସ୍ କରିବ ବି ସେଟ୍ରେ। ମାନେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନକୁ ଆମେ ଏକ୍ସ ବୋଲି ଧରି ନେବୁ, ତାହେଲେ ସେ ଏ ସେଟ୍ରେ ଥିବା ଦରକାର ଏବଂ ବି ସେଟ୍ରେ ଥିବା ମଧ୍ୟ ଦରକାର। ତାହେଲେ ଯାଇକି ଆମେ କହିପାରିବା ଏ ସବସେଟ୍ ବି। ବୁଝିପାରିଲେ? ସପୋଜ୍ 1, 2, 3 ଅଛନ୍ତି ସେଟ୍ ଏ ମଧ୍ୟରେ। ଓକେ, ବି ସେଟ୍ରେ ଅଛନ୍ତି 1, 2, 3, 4। ଧୀରେ ସେ ବୁଝନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ। ଆମେ ଏଇ ପ୍ରତ୍ୟେକ ଉପାଦାନକୁ ନେଇଗଲେ ଏକ୍ସ, ମାନେ ଏକ୍ସର ମୂଲ୍ୟ 1 ବି ହେଇପାରିବ, ଏକ୍ସର ମୂଲ୍ୟ 2 ବି ହେଇପାରିବ, ଏକ୍ସର ମୂଲ୍ୟ 3 ମଧ୍ୟ ହେଇପାରିବ। ତ ଏକ୍ସ କେଉଁ ସେଟ୍ରେ ଅଛି? ଏ ସେଟ୍ରେ ଅଛି ନା ନାହିଁ? ତାହେଲେ ଆମେ ଲେଖିପାରିବା କି ନାହିଁ, ଏ ସେଟ୍ରେ ବାଧ୍ୟତାମୂଳକ ଭାବେ ବିଲଙ୍ଗସ୍ କରିବ ଏବଂ ଯଦି ସବସେଟ୍ ହେବ ତାହେଲେ ବି ସେଟ୍ରେ ରହିବାକୁ ବାଧ୍ୟ, ତାମାନେ ଏକ୍ସ ବିଲଙ୍ଗସ୍ କରିବ ବି ସେଟ୍ରେ ମଧ୍ୟ। ତ ୟା ଉପରେ ଡାଉଟ୍ସ କ୍ଲିଅର ହେଲା ଷ୍ଟୁଡେଣ୍ଟ? ଦେନ୍ ନେକ୍ସଟ ପାର୍ଟକୁ ଯିବା। ଆମେ କ'ଣ କହିବା ଏଇଥିରେ? ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି? ଫାଏ ମାନେ ଯେଉଁଟା କୁହାଯାଉଛି କୌଣସି ସେଟ୍ରେ ଉପାଦାନ ନାହାନ୍ତି, ସେଇ ସେଟ୍ରେ କୌଣସି ଉପାଦାନ ନାହାନ୍ତି। ସେଟ୍ ମାନେ ସେଥିରେ ଫାଏ ଅଛି, ମାନେ ଶୂନ୍ୟ ସେଟ୍ କହିପାରିବା। ଶୂନ୍ୟ ସେଟ୍ ସବୁବେଳେ ଗୋଟେ ସବସେଟ୍ ଅଫ୍ ଏ, ମାନେ ଯେକୌଣସି ସେଟ୍ର ସେ ସବସେଟ୍ ହେଇପାରିବ। ଏଠି କ'ଣ ଲେଖା ହେଇଛି? ଶୂନ୍ୟ ସେଟ୍ ଯେକୌଣସି ସେଟ୍ର ଗୋଟିଏ ଉପସେଟ୍ ଅଟେ। ଦେନ୍ ନିଜେ ଏ ମଧ୍ୟ ଏ ସେଟ୍ର ଗୋଟିଏ ଉପସେଟ୍। ତା ମାନେ କ'ଣ କହିବା? ଯେକୌଣସି ସେଟ୍ ତା ନିଜର ଗୋଟେ ଉପସେଟ୍, ମାନେ ଆପଣ ଆପଣଙ୍କ ସେଟ୍ ଗୋଟେ ନିଜ ସବସେଟ୍ ହେଇପାରିବ, ଉପସେଟ୍ ହେଇପାରିବେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟ ଆପଣଙ୍କର ଗୋଟେ ସବସେଟ୍ ହେଇପାରିବ, ମାନେ ଉପସେଟ୍ ହେଇପାରିବ। ତ ଏହା ଉପରେ ଡିଟେଲ୍ସ କ୍ଲିଅର ହେଲା। ନେକ୍ସଟ ଯିବା, ଦୁଇଟି ସେଟ୍ର ସମାନତା। ଓକେ, ଦୁଇଟି ସେଟ୍ର ସମାନତା କ'ଣ ଷ୍ଟୁଡେଣ୍ଟ? ଦୁଇଟା ଯାକ ସେଟ୍ ସମାନ କି ନାହିଁ ଆମେ ଜାଣିବାକୁ ଚେଷ୍ଟା କରିବା। କେତେବେଳେ ସେମାନେ ସମାନ ହେବେ? ଦୁଇଟି ସେଟ୍ର ସମାନତା ମାନେ ଏ ଓ ବି ସେଟ୍ ଦ୍ୱୟରେ ଯଦି ଏ ସବସେଟ୍ ବି ହେଉଥିବ, କ'ଣ କହିଲି? ଏ ସବସେଟ୍ ବି ହେଉଥିବ, ପୁଣି କ'ଣ କହୁଛି? ବି ସବସେଟ୍ ଏ ହେଉଥିବ, ମାନେ ଏର ସମସ୍ତ ଉପାଦାନ ବିରେ ଥିବ ଏବଂ ବିର ସମସ୍ତ ଉପାଦାନ ଏରେ ଥିବ, ତାହେଲେ ଆମେ କହିପାରିବା ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ A is equal to B। ମୁଁ କ'ଣ କହିଲି? ଏ ସେଟ୍ରେ 1, 2, 3 ଅଛନ୍ତି, ବି ସେଟ୍ରେ 1, 2, 3 ଅଛନ୍ତି। ଏ ସବସେଟ୍ ବି କହିପାରିବି ନା ନାହିଁ? ଏର ପ୍ରତ୍ୟେକଟି ଉପାଦାନ ବିରେ ଅଛି ନା ନାହିଁ? Yes sir. B subset A କହିପାରିବି ନା ନାହିଁ? ବିର ସମସ୍ତ ଉପାଦାନ ଏରେ ଅଛନ୍ତି ନା ନାହିଁ? Yes sir. ତାହେଲେ ମୁଁ କହିପାରିବି କି ଏ ସବସେଟ୍ ବି ଏବଂ କହିପାରିବି କି ବି ସବସେଟ୍ ଏ? ତାହେଲେ ୟେସ୍, ଆପଣମାନେ ଠିକ୍ ବୁଝିଛନ୍ତି। ଦୁଇଟା ଯାକ ଯେତେବେଳେ ସମାନ ହେବ ତାହେଲେ ଆମେ କହିପାରିବା ଏ ସବସେଟ୍ ବି ହେବ, ବି ସବସେଟ୍ ଏ ହେବ। ଅର୍ଥାତ୍ ଓଲଟା ଅର୍ଥରେ କହିଲେ ଆମେ ଯଦି ଏ ସବସେଟ୍ ବି ହୁଏ ଆଉ ବି ସବସେଟ୍ ଏ ହୁଏ, ତାହେଲେ ଆମେ ଲେଖିପାରିବା ଏ ସମାନ ବି, ମାନେ ଏ ସେଟ୍ ଆଉ ବି ସେଟ୍ ଦ୍ୱୟ ସମାନ ଏବଂ ସେମାନେ ଇକ୍ୱାଲିଟି ସେଟ୍, ମାନେ ଦୁଇଟି ସେଟ୍ ସମାନତା ବୋଲି ବୁଝିପାରିବା। ତ ସେଇଆ ହିଁ ଡାଟା ଦିଆଯାଇଛି, କିମ୍ବା ଅନ୍ୟ କୌଣସି ଅର୍ଥରେ ଆମେ ଲେଖିପାରିବା। ଉପାଦାନ ଗୁଡ଼ିକୁ ଅସଜଡ଼ା କରିକି ଲେଖାଯାଇପାରିବ, କିନ୍ତୁ ସେମାନେ ସେଇଥିରେ ଥିବା ଦରକାର। ଦେଖନ୍ତୁ, 4, 2, 1, 3 ଲେଖା ହେଇଛି, 1, 2, 3, 4, ସମସ୍ତ ଉପାଦାନ ସମାନ କି ନାହିଁ? ତାହେଲେ ଆମେ ତାକୁ କହିପାରିବା ସମାନତା ସେଟ୍। ପୁଣି ଏଇଠି ଦେଖନ୍ତୁ, 1କୁ ଦୁଇଥର ଲେଖାଯାଇଛି, 2, 3, 4 ଲେଖାଯାଇଛି, 1, 2, 3, 4। କିନ୍ତୁ କୌଣସି ସେଟ୍ରେ ଯଦି ଗୋଟିଏ ଉପାଦାନ ଦୁଇଥର ଲେଖାଯାଇଥାଏ ତାହେଲେ ତାକୁ ଥରେ ଗଣାଯାଇଥାଏ। ତାମାନେ ଆମେ ଏଇ ଦୁଇଟା ଯାକ ସେଟ୍କୁ କହିପାରିବା ସମାନ ସେଟ୍ ବୋଲି? ଅଫକୋର୍ସ କହିପାରିବା, ୟେସ୍, ଏଇ ଦୁଇଟା ଯାକ ସେଟ୍ ସମାନ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବ୍ୟାପକ ସେଟ୍ ଉପରେ, ୟୁନିଭର୍ସାଲ ସେଟ୍ ଭିତରେ। ତ ସେଥିରେ କ'ଣ କ'ଣ ଯାଉଛି ଆମେ ଟିକେ ପୂର୍ବାଲୋଚନା କରିଦେଇଥିବା, ତାପରେ ଆମେ ଜାଣିବା। ଓକେ, ସେଥିରେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଜାଣିବା, ସେଟ୍ରେ ଗଣନ ସଂଖ୍ୟା ସେଟ୍ ଜାଣିବା, ପୂର୍ଣ୍ଣ ସଂଖ୍ୟା ସେଟ୍ ଜାଣିବା, କେମିତି କାହା ଭିତରେ କିଏ ସବସେଟ୍ ଯାଉଛି ସେସବୁ ବିଷୟରେ ଜାଣିବା, ସଂଯୋଗ ବିଷୟରେ ପଢ଼ିବା, ଯାହାକୁ ଆମେ ଇଂଲିଶରେ କହୁଛେ ୟୁନିୟନ୍, ତାପରେ କହିବା ଇଣ୍ଟରସେକ୍ସନ୍, ତାପରେ ଡିଫରେନ୍ସ ପଢ଼ିବା। ତ ସମ୍ପୂର୍ଣ୍ଣ ଭାବରେ ଆମେ ସେକେଣ୍ଡ କ୍ଲାସ୍ରେ ପ୍ରଥମ ଚାପ୍ଟରର ଏକ୍ସରସାଇଜ୍ 1କୁ, ମାନେ ଏକ୍ସରସାଇଜ୍ 1 ପର୍ଯ୍ୟନ୍ତ ପହଞ୍ଚି ପାରିବା, ମାନେ ପ୍ରଥମ ଏକ୍ସରସାଇଜ୍କୁ କମ୍ପ୍ଲିଟ୍ କରିପାରିବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପାଇଁ ପ୍ରଶ୍ନ ରହିଲା, ଓକେ, ଆଜି ପାଇଁ ପ୍ରଶ୍ନ ରହିଲା, ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁମାନେ ଆନ୍ସର୍ ସଠିକ୍ ଭାବରେ ଦେବେ ସେମାନଙ୍କର ଫଟୋ, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିବି ସେଇ ଭିଡ଼ିଓ ମାଧ୍ୟମରେ। କଣ୍ଟାକ୍ଟ କଲା ପରେ ସେମାନଙ୍କ ସହିତ ଫଟୋ ମାଗିବାକୁ ଚେଷ୍ଟା କରିବି। ତ ସେମାନେ ମୋତେ ଟେଲିଗ୍ରାମରେ କିମ୍ବା ହ୍ୱାଟ୍ସଆପ୍ରେ ଫଟୋ ଦେଇପାରିବେ। ସେହି ଫଟୋକୁ ହିଁ ଆପଣମାନଙ୍କର ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ କିମ୍ବା ସର୍ଟ ପୋଷ୍ଟରେ ମଧ୍ୟ ମୁଁ ସେମାନଙ୍କୁ ଅପଲୋଡ଼ କରିବି। ତ ନିହାତି ଭାବରେ ଆନ୍ସର୍କୁ ସଠିକ୍ ଭାବରେ ଦେବାକୁ ଚେଷ୍ଟା କରିବେ। ଓକେ, ରହୁଛି ଷ୍ଟୁଡେଣ୍ଟ, ଦେଖା ନେକ୍ସଟ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ, thank you so much. ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କହିବେ। ରହୁଛି, ଧନ୍ୟବାଦ, thank you so much.